ସାଙ୍ଗମାନେ, ହାପି ହୋଲି ଆପଣ ସମସ୍ତଙ୍କୁ। ଲାଇଫ୍ ଇନ୍ସୁରାନ୍ସ କରିଦିଅନ୍ତୁ, କାରଣ ଆଖି ପାଖିରେ ପଡ଼ିଯାଇପାରେ, ସେଥିପାଇଁ। ହୋଲି ଖେଳିକି ଆଇଲି, ଯିବି ଏଇନା ସାବୁନ ମାଟି ଘଷି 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 କରି କରି।
ଆଜି ଗୋଟେ ସାବୁନ ସରେଇ ଦେବେ।
ହଁ, ଗୋଟେ ଗୋଟେ ସରିଯିବ ଆରାମସେ ଗୋଟେ ସାବୁନ। ଆଉ କାଲି ଆଉ ଗୋଟେ, ଆଉ ଏବେ ଛାଡ଼ିବନି ତ, 10 ଦିନ ପରେ ଛାଡ଼ିବନି। ଲାମିନେଟ୍ କରିକି ଆସିଛି ବା, ପୁରା 1000 ଟଙ୍କା ଦେଇ ଲାମିନେଟ୍ କରିକି ଆଣିଛି ଟି।
ବହୁତ ସୁନ୍ଦର ଦେଖାଯାଉଛ ତମେ।
He tried it.
କିଏଟା ହେଇଛୁ ତୁ? ଟିକେ ହାଇ କରିଦେଲୁ।
ହାଇ।
କହ, ଆମେ ମିସ୍ଙ୍କ ଘରକୁ ଆସିଛୁ କଲର ବୋଳିବା ପାଇଁ, କହିଦେଲୁ।
କହିଦେ। ତୁ କେମିତି କହୁ ଇଏ ଭଲ ରିଲ୍ସ କରୁଛି ନା, ଆପଣ ମାନେ ଦେଖନ୍ତୁ, ମାମା ଏଇଟା ରୋଷେଇ କରୁଛି।
ରାଗିଛୁ? ହୁଁ, କହିଦେଲୁ।
କହୁନୁ।
ଧରି ଯାହା ହଉ ଆସ, ଖୁସି। ହଁ, ସେ
ଗଛରେ ହେଇଥିଲା।
ହଁ, ଏଇଟା ଦେଖନ୍ତୁ, ସର୍ପ ଦେଖିବ ନା ଆପଣ? ଏଇଥିରେ ଦେଖନ୍ତୁ ସର୍ପ। ସର୍ପ ଦେଖିଲେ ନା ନାଇଁ? ଏଇଟା ଲିଙ୍ଗ ଆଗରେ।
ଆଚ୍ଛା ଆଚ୍ଛା।
ଦେଖିଲେ?
ହଁ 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 ହଁ, କୋଉ ଗଛରେ ହେଇଥିଲା?
ଏକମୁଖୀ ରୁଦ୍ରାକ୍ଷ। ହଁ, ଗଛରେ ତ ହୁଏ ଆଉ, ରୁଦ୍ରାକ୍ଷ ଗଛ ଅଛି ଆଉ।
ଆମର ଅଛି ନାଇଁ କି? ଆମର ଅଛି ଯେ, ମୁଁ କହିଲି କୋଉଠି ହେଇଥିଲା ଏଇଟା?
ଆପଣଙ୍କର କ'ଣ ହଉଛି, ପଞ୍ଚମୁଖୀ, ଛଅମୁଖୀ, ନଅମୁଖୀ ଏମିତି ସବୁ ହଉଛି। ଏଇଟା କ୍ୱଚିତ ଗୋଟେ ଗୋଟେ ହୁଏ। ସେ ଗଛରେ ଖୋଜିବେ, କ୍ୱଚିତ ଗୋଟେ ଗୋଟେ ଥାଏ, ମାନେ ଶହେକେ ଗୋଟେ। ଏଇଟା ମିଳିବା ବହୁତ କଷ୍ଟ। ପୁରା ସ୍ପଷ୍ଟ ଭାବେ ଦେଖାଉନି ଲିଙ୍ଗ ନା?
ହଁ, ଲିଙ୍ଗ ସାପଟ ଯୋଉ କହୁଛ ନା, ସେ ବି ଜଣା ପଡିଯାଉଛି।
ଆକୁ ଲଗେଇଲେ ଭଲ ମାନେ।
ସାଙ୍ଗମାନେ, ମୁଁ ଏଇଟା ଧନିଆ ପତ୍ର ଚଟଣି କରିବା ପାଇଁ ଯାଉଛି ଗୋଟେ ନୂଆ ଷ୍ଟାଇଲରେ। ଧନିଆ ପତ୍ର ଚଟଣି ମାନେ ଆପଣମାନେ ତ ସାଧାରଣତଃ ଜାଣିଥିବେ, ଖଟା ଫଟା ପକେଇକି କରନ୍ତି। ମୁଁ କିନ୍ତୁ ନଡ଼ିଆ ପକେଇକି କରିବା ପାଇଁ ଯାଉଛି। ଏ ନଡ଼ିଆକୁ ମୁଁ ଟିକେ କାଟି ଦେଉଛି ଏମିତି କରିକି। ତାପରେ ଦେଖନ୍ତୁ ମୁଁ କ'ଣ କ'ଣ କରୁଛି। ଏବେ ମୁଁ ଟିକେ ଜିରା ଆଉ ଶୁଖିଲା ଲଙ୍କା ଭାଜିକି, ଟିକେ ଜିରା ଶୁଖିଲା ଲଙ୍କା ଡାଇରେକ୍ଟ ଭାଜିକି ପକାଇଲେ ଭଲ ଲାଗେ। ତାପରେ ନଡ଼ିଆ, ଧନିଆ ପତ୍ର ସବୁ ଏକାଠି ଗ୍ରାଇଣ୍ଡିଙ୍ଗ କରିଦେବି। ଚାଲନ୍ତୁ। ଏଇଠି ମୁଁ କିଛି ତେନ୍ତୁଳି ଖଟା ଆଉ ଆମ୍ବୁଲ ଖଟା ଟିକେ ଭିଜେଇଥିଲି ପାଣିରେ, ତ ଏବେ ସେଇଟା ଦେଇଦେଉଛି। ଆଉ ଏଇଠି ଟିକେ ଲୁଣ ଆଉ ଚିନି ମୁଁ ଦେଇଦେଉଛି। ତ ପକାଇ ନଥିଲି ମୁଁ, ଏବେ ଲୁଣ ଚିନି ପକାଇ ଦେଉଛି।